ନମସ୍କାର ବନ୍ଧୁଗଣ, ଆଉ ଏକ ନୂତନ ଭିଡ଼ିଓକୁ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣ ଠାକୁରଙ୍କ ପାଖରେ ନଡ଼ିଆ ଭାଙ୍ଗୁଛନ୍ତି ଏବଂ ନଡ଼ିଆ ଖରାପ ବାହାରୁଛି, ତେବେ ଏହା କ'ଣ ସଂକେତ ଦେଇଥାଏ ସେହି ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପୂଜା ଭାରତୀୟ ପରମ୍ପରାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ପୂଜା କରି ଭଗବାନଙ୍କୁ ସନ୍ତୁଷ୍ଟି ଲାଭ କରି ଆମେ ଅନେକ ଶୁଭ ଫଳ ଲାଭ କରିଥାଉ ଏବଂ ଭଗବାନ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ସମସ୍ତ ଅସୁବିଧାକୁ ଦୂର କରିଦେଇଥାନ୍ତି। ତେଣୁ ଭଗବାନଙ୍କ ନିମନ୍ତେ ଭୋଗ, ଦୀପ, ଧୂପ ଆଦି ଅନେକ ବ୍ୟବସ୍ଥା କରିଥାଉ। ଭୋଗ କରିବା ବେଳେ ଆମେ ନଡ଼ିଆକୁ ନିହାତି ଭାବରେ ଏଥିରେ ସମ୍ପୃକ୍ତ କରିଥାଉ। ଭଗବାନଙ୍କ ନିକଟରେ ନଡ଼ିଆ ବାଡ଼େଇ ନିଜର ମନସ୍କାମନା ତାଙ୍କ ଆଗରେ କହିଲେ ତାହା ପୂରଣ ହୁଏ ବୋଲି ଏହା ବିଶ୍ୱାସ ରହିଛି। ତେବେ ନଡ଼ିଆ ବାଡ଼େଇବା ସମୟରେ ଯଦି ନଡ଼ିଆ ଖରାପ ବାହାରେ, ତେବେ ଏହା କ'ଣ ଶୁଭ ସଂକେତ ଦେଇଥାଏ ନା ଅଶୁଭ ସଂକେତ ଦେଇଥାଏ, ଏହି ବିଷୟରେ ଜାଣିବା। ସାଧାରଣତଃ ନଡ଼ିଆ ବାଡ଼େଇବା ବେଳେ ନଡ଼ିଆ ଖରାପ ବାହାରିଲେ ଆମେ ଏହାକୁ ଅଶୁଭ ବୋଲି ମାନିଥାଉ। ଏହାଦ୍ୱାରା ଠାକୁର ଅଶାନ୍ତି ହୁଅନ୍ତି ବୋଲି ମଧ୍ୟ ଆମକୁ ଲାଗେ ଏବଂ ଆହୁରି ଅନେକ ପ୍ରକାରର ଚିନ୍ତା ସେତେବେଳେ ଆମ ମୁଣ୍ଡକୁ ଆସିଥାଏ। ହେଲେ ଏହିସବୁ ଚିନ୍ତା ଆଦୌ ବାସ୍ତବିକ ନୁହେଁ। ଏହା ଅଶୁଭ ହୋଇନଥାଏ, ବରଂ ଅତ୍ୟନ୍ତ ଶୁଭ ହୋଇଥାଏ। ପୁରାଣ ଅନୁସାରେ ଯଦି ଭୋଗ କରିବା ବେଳେ କୌଣସି ବି ଭୋଗ ସାମଗ୍ରୀ ଭିତରୁ ଖରାପ ବାହାରେ, ତେବେ ଏହାକୁ ଠାକୁର ନିଜେ ଖାଇଲେ ବୋଲି ମାନିବାକୁ ହୋଇଥାଏ। ଏହାଦ୍ୱାରା ଆମେ ଜାଣିବା ଉଚିତ ଯେ ଏହି ଖରାପ ନଡ଼ିଆ ଭଗବାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଗ୍ରହଣୀୟ ହୋଇସାରିଛି ଏବଂ ଏହାଦ୍ୱାରା ଭଗବାନ ଆମ ଉପରେ ଖୁସି ହୁଅନ୍ତି। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ।